ଭାରତର ସବୁଠାରୁ ବଡ଼ ଠକ ମିଷ୍ଟର ନଟବରଲାଲ ଦୁଇଥର ତାଜମହଲ ସହ ବିକି ଦେଇଥିଲେ ରାଷ୍ଟ୍ରପତି ଭବନ। ଭୁଆଁ ବୁଲାଇ ଦୁଇଥର ଲାଲକିଲ୍ଲା ଏବଂ ସଂସଦ ବିକ୍ରି କରିଦେଇଥିଲା। ସବୁ ମଣିଷଙ୍କର ନିଜର ଅଲଗା ପରିଚୟ ରହିଥାଏ। କିଏ ଭଲ ଗୀତ ଗାଇଥାଏ ତ ଆଉ କିଏ ପାଠରେ ବେଶ୍ ମାହିର ଥାଏ। କିନ୍ତୁ ଭାବନ୍ତୁ, ଯଦି କୌଣସି ବ୍ୟକ୍ତି ଠକିବାର ଏକ୍ସପର୍ଟ ଥିବେ, ତେବେ ତାଙ୍କର କ'ଣ ପରିଚୟ ହେବ? ସେ ବ୍ୟକ୍ତିର କାହାଣୀ କେବଳ ଦେଶ ଭିତରେ ନୁହେଁ, ବରଂ ବିଦେଶ ମାଟିରେ ବି ବେଶ୍ ଚର୍ଚ୍ଚା ହୁଏ। ଆଜ୍ଞା ହଁ, ଏ କଥାଟି ଏକଦମ ସତ କଥା। ନଣ୍ଡା ଲୋକଙ୍କୁ ପାନିଆ ବିକିବାର କୌଶଳ ସମସ୍ତଙ୍କୁ ଜଣା ନଥାଏ, କିନ୍ତୁ ଏହି ଟ୍ୟାଲେଣ୍ଟ ନଟବରଲାଲଙ୍କ ଭିତରେ ଭରପୁର ଥିଲା। ଅବଶ୍ୟ ମିଷ୍ଟର ନଟବରଲାଲଙ୍କର ଅସଲ ନାମ ଥିଲା ମିଥିଲେଶ କୁମାର ଶ୍ରୀବାସ୍ତବ ଓ ସେ ପ୍ରାୟ 50 ସରିକି ଛଦ୍ମନାମ ବ୍ୟବହାର କରି ସରଳ ବିଶ୍ୱାସୀ ଲୋକମାନଙ୍କୁ ତାଙ୍କର ସୁଚତୁର ଠକାମିର ଶିକାର ବନାଉଥିଲେ। ଭାରତରେ ଏମିତି ଜଣ ଠକ କେବେ ବସବାସ କରୁଥିଲା ଯେ କି ଭାରତର ସଂସଦକୁ ବି ବିକ୍ରି କରିବାର ସାହସ ରଖୁଥିଲା, ତା ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ହେଲେ କଥାଟି କିନ୍ତୁ ପୁରାପୁରି ସତ। ମିଥିଲେଶ କୁମାର ଶ୍ରୀବାସ୍ତବ ଓରଫ ନଟବରଲାଲ ଭାରତର ଠକାମି ଦୁନିଆର ଏମିତି ଏକ ନାଁ, ଯାହାକୁ କେହି ବି ଭୁଲି ପାରିବେନି। ନଟବରଲାଲ, ଯିଏ ଭାରତର ଅମୂଲ୍ୟ ରତ୍ନ କୁହାଯାଉଥିବା ତଥା ପ୍ରେମର ପ୍ରତୀକ ତାଜମହଲକୁ ବି ବିକ୍ରି କରିଦେଇଥିଲା। ଆଶ୍ଚର୍ଯ୍ୟର କଥା, ଥରେ ନୁହେଁ ବରଂ ନଟବରଲାଲ ତାଜମହଲକୁ ତିନିଥର ବିକ୍ରି କରିଥିଲେ। କେବଳ ତାଜମହଲ ହିଁ ନୁହେଁ, ବରଂ ଦୁଇଥର ଲାଲକିଲ୍ଲା ଓ ଥରେ ରାଷ୍ଟ୍ରପତି ଭବନ ବି ସେ ବିକ୍ରି କରିଦେଇଥିଲେ। ଏମିତିକି ଭାରତର ରାଷ୍ଟ୍ରପତି ଭବନକୁ ବିକିବାକୁ ସେ ଜାଲରେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ସିଗ୍ନେଚର ବି କରାଇ ଦେଇଥିଲେ, ଯାହା ଶୁଣିବା ପରେ ଆଜି ବି ଅନେକ ଲୋକ ତାଜୁବ ହୁଅନ୍ତି। ଚାଲନ୍ତୁ ଜାଣିବା ନଟବରଲାଲ ଏତେ ବଡ଼ ଠକାମି କରିଥିଲେ କିପରି। ସବୁଠାରୁ ରୋଚକ କଥା ହେଉଛି, ପୋଲିସ ନଟବରଲାଲକୁ ଧରି ହାଜତରେ ଭର୍ତ୍ତି କରୁଥିଲେ ବି ସେ ସବୁଥର କିଛି ନା କିଛି ଫନ୍ଦି ଫିକର କରି ଜେଲରୁ ବାହାରି ଯାଉଥିଲା। ଅନେକ ଥର ସେ ନିଜର ବେଶ ବଦଳାଇ ଜେଲରଙ୍କୁ ଚକମା ଦେଉଥିଲା। କୁହାଯାଏ, ନଟବରଲାଲର ପ୍ରକୃତ ନାଁ କ'ଣ ଥିଲା ସେତେବେଳେ କାହାକୁ ବି ଜଣାନଥିଲା। ସେ ପ୍ରାୟ 50ରୁ ଅଧିକ ନାଁରେ ପରିଚିତ ଥିଲା ଏବଂ ବେଶଭୂଷା ବଦଳାଇବାରେ ମାହିର ଥିଲା। ତେଣୁ ପୋଲିସ ତା ପାଖରେ ଏତେ ସହଜରେ ପହଞ୍ଚି ପାରୁନଥିଲା। ମିଥିଲେଶ ଶ୍ରୀବାସ୍ତବ ଜଣେ ଆଇନ କାନୁନର ପେଞ୍ଚ ସମ୍ବନ୍ଧରେ ବିଶେଷ ଜ୍ଞାନ ଥିବା ଓକିଲ ହୋଇଥିବାରୁ ନକଲି କାଗଜପତ୍ର ପ୍ରସ୍ତୁତ କରି ଏପରି ଚମକପ୍ରଦ ଠକେଇ କାରବାର କରିପାରୁଥିଲା। ଏପରିକି ସେ ଥରେ ସାଂସଦମାନଙ୍କ ସମେତ ସଂସଦ ଭବନକୁ ମଧ୍ୟ ବିଦେଶୀମାନଙ୍କୁ ବିକ୍ରି କରିଦେଇଥିଲା। ଯଦିଓ ଏଠାରେ ପ୍ରାସଙ୍ଗିକ ନୁହେଁ, ତେବେ ଉଲ୍ଲେଖ ନକରି ରହିହୁଏ ନାହିଁ ଯେ ସେ ପୋଲିସ ହାତରେ ଧରାପଡ଼ି 14 ଥର ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ ବି ପ୍ରାୟ ପ୍ରତ୍ୟେକ ଥର ଜେଲରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ, ଯାଦୁକର ହୁଡିନିଙ୍କ ଭଳି। ଶେଷରେ ସେ ତାଙ୍କର ଅନ୍ତିମ ଯାଦୁ ପ୍ରଦର୍ଶନ କଲା ଭଳି 1996ରେ 84 ବର୍ଷ ବୟସରେ ପୋଲିସ ଦ୍ୱାରା ଚିକିତ୍ସା ପାଇଁ କାନପୁର ଜେଲରୁ ଦିଲ୍ଲୀ ନିଆଯାଉଥିବା ବେଳେ ଦିଲ୍ଲୀ ରେଳ ଷ୍ଟେସନରେ ହ୍ୱିଲ୍ ଚେୟାରରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାପରେ ତାଙ୍କୁ ଆଉ କେହି ଦେଖିନାହାନ୍ତି। Bureau report, Odia Express.